ପ୍ରାଚୀ ନଦୀ ତଟେ ତ୍ରିବେଣୀ ଘାଟେ ଅନ୍ତର୍ଯାମୀ ଠାକୁର ଲୋକନାଥ ଠାକୁର ପୀଠ ପରେ ସ୍ୱର୍ଗତ ପିତୃପକ୍ଷ ଅପରପକ୍ଷେ ମହଳୟା ପୁଣ୍ୟ ବ୍ରାହ୍ମଣାୟ ଭୋଜଦାନ ସମର୍ପଣ। ବକ୍ତା କାର୍ଯ୍ୟ। ନମସ୍କାର।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଦେଖିବା।
ମୈଷାଣ, ଉପମୈଷାଣବାସ, ଇଷ୍ଟ ମୈଷାଣ, ମମ ମୈଷାଣ, କପକଣ୍ଠି, ଦୁର୍ଗା ମାଧବ, ବ୍ରହ୍ମା ମୁରାରୀ, କାଳୀ, ଭାନୁ ଶଶୀ, ରାହୁ କେତୁ, ସର୍ବେ ନବଗ୍ରହ ଏକାଦଶା ଭବନ୍ତୁ। ବହୁଟି ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ଧନବତୀ ଶୁଭ କାର୍ଯ୍ୟ ପୂର୍ଣ୍ଣ ହଉ। ପିତୃଲୋକ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହଉ। ଆୟୁଷ୍ମତୀ ଭବ, ସୌଭାଗ୍ୟ ଲକ୍ଷ୍ମୀ ନମଃ। ନମସ୍ତେ। ପ୍ରାଚୀ ନଦୀ ତଟେ ତ୍ରିବେଣୀ ଘାଟେ ଅନ୍ତର୍ଯାମୀ ଠାକୁର ଲୋକନାଥ ଠାକୁର ପୀଠ ପରେ ସ୍ୱର୍ଗତ ପିତୃପକ୍ଷ ଅପରପକ୍ଷେ ମହଳୟା ପୁଣ୍ୟ ବ୍ରାହ୍ମଣାୟ ଭୋଜଦାନ ସମର୍ପଣ। ବକ୍ତା କାର୍ଯ୍ୟ। ନମସ୍କାର।
ସକାଳୁ ସମସ୍ତେ ପୁରା ବିଜି ହେଇଗଲେଣି କାମ କରିବାରେ। ଆଉ ଆଜି ଆମ ଘରେ ମହାଳା, ମାନେ ଆଜି ପିଣ୍ଡ ପଡ଼ିବ, ମହାଳା ପଡ଼ିବ, ତ ସେଥିପାଇଁକା ସମସ୍ତେ ପୁରା କାମ। ମାମା ଯାଇଛନ୍ତି ଏଠି ମନ୍ଦିର, ପିଣ୍ଡ ପକେଇ ଦେଇକି ଆସିବେ। ଭାଇଙ୍କର ମାମାଙ୍କର ଗଲେ ହେରି। ଘରେ ପକା ହୁଏ, ବଟ୍ ଆଜି କହିଲେ ଏବେ ଶ୍ରାଦ୍ଧ ବି ଅଛି ମାଙ୍କର ଆଗକୁ, ତ କହିଲେ ମୁଁ ଆଜି ଯାଉଛି ମନ୍ଦିରରେ କରିଦେଇକି ଆସିବି। ଦେନ୍ ଆମର ଏଠି ପ୍ରାଚୀ ଅଛି, ତ ସେଠି ଗଲେ ହେରି କରିବା ପାଇଁକା। ଏଠି ଭାଉଜ ପରିବା କାଟିଲେଣି, ଆଜି ରୋଷେଇ ହବ। ଶ୍ରାଦ୍ଧ ଦିନ ତ ବହୁତ ସାରା ରୋଷେଇବାସ ହୁଏ। ଆଜି ଟିକେ ସ୍ପେଶାଲ ଖାଇବା, ନର୍ମାଲ ଖାଇବା ହୁଏ, ଟିକେ ସ୍ପେଶାଲ ଭୋଗ ହେରିକା ସବୁ ଦିଆହବ ପୂର୍ବପୁରୁଷମାନଙ୍କୁ। ସେଥିପାଇଁକା ଭାଉଜ ଏଠି କଲାଣି, ପରିବା କାଟିଲେଣି। ଆଉ ମୁଁ ଯାଉଛି ତାଙ୍କ ସାଙ୍ଗରେ ମିଶିକି ଟିକେ କାମ କରିଦେବି, ଯେମିତିକି ଶୀଘ୍ର ଶୀଘ୍ର ସରିଯିବ, ମାମା ଆସିଲେ ଭୋଗ ଦିଆହବ। ଏଠି ଆମର ଭୋଗ ଦିଆହେଉଛି, ଯେଉଁ ପିଣ୍ଡ ଭୋଗଟା ଈଶାଣ ପାଖରେ ଏଇଟା ପାଣି ଛଡ଼ିଆଯାଏ, ତାପରେ ଯାଇକି ଛାତ ଉପରେ ଦିଆଯାଏ। ଦୀପ। ଭୋଗ ଦିଆ ସରିଗଲା। ଗୋଟେ ପିଣ୍ଡ ପତ୍ର ପଡ଼େ, ଯେଉଁଟାକି ଈଶାଣ ପାଖରେ ଭୋଗ ଦିଆ ସରିଲା ପରେ ତାକୁ ଯାଇକି ଛାତ ଉପରେ ବଡ଼ ବଡ଼ିଆଙ୍କୁ ଦିଆଯାଏ ନା ପୂର୍ବପୁରୁଷଙ୍କ ପାଇଁକା ଏ ମହଳାଟା ପଡ଼େ। ତା ଦ୍ୱାରା ଆମେ ଯେଉଁ ବଡ଼ ବଡ଼ିଆ ଡାକିପାରିବୁ। ଯେଉଁ କାର୍ତ୍ତିକ ମାସରେ ଦୀପାବଳି ଦିନ ବଡ଼ ବଡ଼ିଆ ଡକାଯାଏ, ସେଥିପାଇଁକା ମହାଳୟା ପିଣ୍ଡଟା ପଡ଼ିବା ନିହାତି ଦରକାର। ଫାଇନାଲି ଏବେ ଭୋଗ ଦିଆ ହେଇଗଲା। ଏ ଯାଇକି ଆମେ କିଛି ବି ଖାଇନୁ, ଖାଆନ୍ତିନି, ମାନେ କିଛି ଖାଆନ୍ତିନି ନା, ଭୋଗ ହେରିକା ଦିଆ ସାରିଲା ପରେ ଖାଇବୁ। ପୁରା ଟାୟାର୍ଡ଼ ଫିଲ୍ ହେଲାଣି, 10:30, 11ଟା ହେଇଗଲାଣି, ଶୋଷ ବି ଲାଗିଲାଣି। ଏଣିକି ମାମାଙ୍କର ତ ଦେହ ଖରାପ, ସିଏ ବି ଖାଇନାହାନ୍ତି। ଯାଉଛି ଫାଷ୍ଟ ଟିକେ କ'ଣ ଖାଇଦେଉ, ଟିକେ ଭୋଗ ହେରିକା ପାଇବୁ, ତାପରେ ଟିକେ ରିଲାକ୍ସ ଲାଗିବ। ଉଠିଗଲାଣି। ଏଠି ମାମା ତାକୁ ଗେଲା ବସର କରାଉଛନ୍ତି। ଧନ ଗୁଣ ସୁନା। ଗୋଟେ ଭାଇ ଭାଉଜଙ୍କର ଲଢେଇ ଚାଲିଛି।
ଭାଉଜଙ୍କର କଣ ଦରକାର ଗୋଟେ ଭାଇକି କହୁଛନ୍ତି, ଭାଇ ତ ଆଣୁନାହାନ୍ତି।
ମୋବାଇଲ ସ୍କ୍ରିନ୍ ଗାର୍ଡ ପଡିବ ପରା।
ତାଙ୍କର ଖାଲି ଖାଇବା ଦିଅ, ମୁଁ ଯିବି ହେରି।
ଆରେ ହେ, ସିଆଡ଼େ ପଇଲା ରେ।
ଭାଇ ନେଇଯାଉନା, ଟିକେ ପକେଇଦବ। ଅନ୍ନ ଏଠି ପିଣ୍ଡ ଡାଲମା, ଯୋଉଟା କି କେବଳ ଓଉ ଆଉ ସାରୁରେ ହେଇଛି, ମୁଗରେ ହେଇଛି। ଏପଟେ ଡାଲମା, ଏପଟେ ପୁରା କ୍ଷୀରି, ପୁରା ମସ୍ତ ହେଇଛି କ୍ଷୀରିଟା। ତା ସାଙ୍ଗକୁ ଏଠି ଆଜି ଘାଣ୍ଟିଆ, ସେଥିପାଇଁକା ଘାଣ୍ଟିଆ ମଧ୍ୟ ହେଇଛି। ଆଉ ଏପଟେ କରମଙ୍ଗା, ଓଉ ଆଉ ବୋଟ ହେରିକା ସବୁ ଗୋଟେ ପୁରା ମିକ୍ସ ଖଟାଟେ ହେଇଛି। ସବୁଠୁ ୟମି ଦେଖାଯାଉଛି। ଏବେ ଭୋଗ ଦିଆହବ। ଭାଉଜ କହୁଛନ୍ତି, କାହିଁ ସେମିତି ହଉଛ?
ପାଣି ପୁରା ତ
ମୋର ଆଣୁନ କାହିଁକି ସ୍କ୍ରିନ୍ କାର୍ଡ?
କଦଳୀ ପତ୍ର କୋଉଠି ଥିଲା ଏମିତି ପତ୍ର?
ତାଙ୍କର ପତ୍ରରେ ବି ପ୍ରୋବ୍ଲେମ, ସବୁ ପ୍ରକାର ପ୍ରୋବ୍ଲେମ, ହେଲେ କିଛି କରିବେନି। ଆମେ ସକାଳୁ ଏତେ କାମ କଲାଣୁ। ହାପେ ଓହୋ, ବ୍ରେସଲେଟ ଟା କିନ୍ତୁ ହଲେଇ ଦଉଛନ୍ତି। ମୋ ଧନ ଭିଡିଓରେ ଆସିବ ବୋଲି କେତେ ମନ ଦେଖ, କେମିତି ଚାହୁଁଛି ଦେଖେ ଏଇଠି।
ଦଉନୁ, ସେ ଖାଇନି।
ଆରେ ନା, ଖାଇପାରିବିନି।
ଆସିଗଲା ମୋ ଧନ, ନିଦ ଭାଙ୍ଗିଗଲା ମୋ ଧନର। ଆଜି ସକାଳୁ ଶୋଇପଡିଛି। ଆମେ ଏତେ କାମ କଲୁ, ଆମେ ଭାବିଲୁ ଆମ ଧନ ଉଠିକି ଡିଷ୍ଟର୍ବ କରିବ ଆମକୁ, ହେଲେ ସିଏ ପୁରା ସୁନା ପୁଅଟା ନା, ପୁରା ଶୋଇପଡ।
ସେଇଥିରେ ମିଶେଇଦବ।
ଅଇନା ମିଶନ ଖାଇଲା ବେଳକୁ ପକେଇଦବ। ଓ ଚକଡ଼ା। ମାମା ଆସିଗଲେ ଆଉ ଭାଉଜ ରାଣୀ ରହିଲେ, ତାଙ୍କର ଦର୍ଶନ ମିଳୁନି। ସିଏ ଖାଇଲା ବେଳେ ବାସନ ମାଜୁଛନ୍ତି। ଇଏ ଆଗୁଆ ବସିଲେ। ଏଇଠି ଲଙ୍କାଟା ଚକଡ଼ିଆ। ମୁଁ ଏଇଠି ମାତ୍ର ଏଇଠି ଖାଇବି। ସିଏ ସେଠି ବସି ପଡ଼ିବେ ଆଉ ସେଠି ସେପଟକୁ କେତେ ସେଠି ବସି, କୋଉଠି ବସି ବସୁନ, ଏପଟୁ ବସୁନୁ, ମାମା ବସିବେ। ତମେ ଖାଇ, ମୁଁ ଆଗ ଖାଇଦିଅ। ଖାଇବା ଖାଇବା ତମେ ଆଉଛ ଆଉ ଓହୋ, ମାମା ପାଖକୁ ବସ। ମାମା ଖୁଆଉଛନ୍ତି ଭାଉଜକୁ, ସିଏ କେତେ ପ୍ରକାର ଆକ୍ଟିଂ। ଖାଇବେ ଖାଇବେ ବୋଲି ମାନେ ମାମା ସିଏ ଖାଇବେନି। ଏମିତି ସବୁ ଖାଆନ୍ତି ଶାଶୁ। ବେଶୀ ଭାତ ଆଣିଥିଲେ, ମାନେ ଭଲ ଲାଗୁଛି ବୋଲି କଣ ମୁଁ ସବୁ ଖାଇଦେବି? ଯେତିକି ଖାଇପାରିବି ନା ଖାଇବି। ଆଉ ପୂଜା ସରିଗଲା। ପୂଜା ସାରିକି ଆସିଲି, ଏ ପିଲାକୁ ଦେଖ, ଏନା ଏତେ ଜୋର ସେ କାନ୍ଦୁଥିଲା, ହେଲେ କଣ ପାଇଁ ଗୋଟେ କାନ୍ଦୁଛି। ଆଉ ଗୋଡ଼ ଟେକିକି ଏଇନା ଫୋନକୁ ଚାହିଁଲାଣି, ଗୋଡ଼ ଟେକିକି ଫୋନକୁ ଚାହୁଁଛି। ସେ ହାତ କାଇଁ ପାଟିରେ ପୁରେଇଛୁ? ହାତ କାଟ, ହାତ କାଟେ। गौर से देखिए इसको। नहीं नहीं, पूरा पूरा ଦେଖ ଦେଖ, କାନ୍ଦ। ସେ ହାତ ଖାଇବ, ହାତ ଖାଇବୁ। ମାମା ଖାଇବାକୁ ଦଉନି, ମାମା ଦଉନି, ଦଉନି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, bye bye, good night, take care.